ପିଲାମାନେ ଠିଆ ହେଇଛନ୍ତି ସେପଟେ। ବଡ଼ ବଡ଼ ଚେନ୍ ମେସିନ୍ ଦୁଇଟା ଠିଆ ହେଇଛି। Hey guys, welcome to my new vlog. I hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ମୁଁ ଆଜି ବସିଥିଲି ଆମ ଗାଁ ରାସ୍ତା ରୋଡ଼ରେ, ତ ମୁଁ ଭାବିଲି ତୁମ ପାଇଁ କିଛି ଗୋଟେ ନୂଆ ଭିଡ଼ିଓ ବନେଇ ଦିଆଯାଉ। ତ ଆମ ଗାଁ ଯେଉଁ ରେଲୱେ ଟ୍ରାକ୍ରେ ସେଇଟା ଆଗ ଥିଲା, ଉପରେ ଯାଉଥିଲୁ ଆମେ ଚାଲିକି, କିନ୍ତୁ ଏବେ କ'ଣ ସେଇଟା ବ୍ରିଜ୍ ତଳେ ବନେଇ ଦିଆଯିବ। ସେଥିପାଇଁ ବହୁତ ବଡ଼ ବଡ଼ ମେସିନ୍ ଆସିଛି। ତ ସେ ବନାଯାଇଛି କଂକ୍ରିଟ୍ରେ, ସେଗୁଡ଼ା ଖାଲି ଥୁଆଯିବ। ତ କେମିତି କ'ଣ କରାଯିବ ସେ ବିଷୟରେ ମୁଁ ତୁମକୁ ଜଣେଇବି, ସେ ପାଖକୁ ଯାଇକି ଦେଖେଇବି। ଚାଲ, ବଡ଼ ବଡ଼ ମେସିନ୍ ଗୁଡ଼ା ବି ଅଛି, ସେଗୁଡ଼ାକ ଦେଖେଇବି। ଦେଖିପାରୁଥିବ କେତେ ବଡ଼ କ୍ରେନ୍ ଆସିଛି, ଏ ଉପରକୁ ବି ଦେଖାଯାଉନି ଠିକ୍ସେ। ପିଲାମାନେ ଠିଆ ହେଇଛନ୍ତି ସେପଟେ। ବଡ଼ ବଡ଼ ଚେନ୍ ମେସିନ୍ ଦୁଇଟା ଠିଆ ହେଇଛି। ତ ସେ ଆର ଗୋଟେ କ୍ରେନ୍ ଚେନ୍ ମେସିନ୍ ଠିଆ ହେଇଛି। ଦେଖିପାରୁଥିବ କେତେ ବଡ଼ କ୍ରେନ୍ ମେସିନ୍ ଆସିଛି, ପୁରା ବହୁତ ବଡ଼ କ୍ରେନ୍ ମେସିନ୍ ଆସିଛି। ଏ ଚେନ୍ ମେସିନ୍ ଦୁଇଟା ସେପଟ ସାଇଡ଼୍ରେ ଠିଆ ହେଇଛି। ଏପଟ ସାଇଡ଼୍ରେ କୋବେଲକୋ ଗୋଟେ ଅଛି, ଦେଖାଯାଉନଥିବ। ତ ଦେଖିପାରୁଥିବ ଏପଟେ ଚେନ୍ ମେସିନ୍ ଦୁଇଟା ବଡ଼ ବଡ଼ ଚେନ୍ ମେସିନ୍ ଅଛି। ସେ ବଲ୍ ବ୍ଲକ୍ ଗୁଡ଼ା ଆଣିକି ତଳେ ତଳେ ଲଗେଇବେ, ସେଇଟା ତଳେ ବ୍ରିଜ୍ କରାଯିବ। ଏବେ ଉପରେ ଏପଟେ ଯାଉଥିଲେ, ବଟ୍ ଉପରେ ଯିବେ ନାହିଁ, ତଳେ ସମସ୍ତେ ଏଥର ଯିବୁ ଆମେ।
ବଢିଆ ଲାଗିଛି। ସାଧା ହେଲେ ମାରିଦେବୁ।
ଲୋକମାନେ ବସିକି ପୁରା ଚିନ୍ତା କରୁଛନ୍ତି କ'ଣ ହେବ, କେମିତି ହେବ, ଦେଖୁଛନ୍ତି ଖାଲି। ଆଉ ସେ ଯେଉଁ ମେସିନ୍ଟା ଦେଖୁଛ, ଯେଉଁଟାକୁ ଓହ୍ଲା ଯାଉଛି ନାଇଁ ତଳକୁ, ସେ ସାମାନଟା ସେଠି ଲଗେଇବେ। ବହୁତ ବଡ଼ କ୍ରେନ୍। ହେ ଗାଇସ୍, ଦେଖିପାରୁଥିବ ମୁଁ ଆସିଛି ତଳ ପଟ ସାଇଡ଼କୁ ଆସିଛି। ସେଠି ଗୋଟେ କୋବେଲକୋ ଠିଆ ହେଇଛି। ସେ ଯେଉଁ ବ୍ଲକ୍ ଗୁଡ଼ା ଦେଖାଯାଉଛି କଳା କଳା ଗୁଡ଼ା ନା, ସେଗୁଡ଼ା ସେଇଟା କ'ଣ 6 ଘଣ୍ଟା ଭିତରେ ଖୋଳିକି ଟ୍ରେନ୍ ଲାଇନ୍ ତଳେ ଲଗେଇବେ। ଟ୍ରେନ୍ 6 ଘଣ୍ଟା ପାଇଁ ବ୍ଲକ୍ ରହିବ, ବନ୍ଦ ରହିବ 6 ଘଣ୍ଟା ପାଇଁ। 6 ଘଣ୍ଟା ଭିତରେ କରିବେ ସେଟାକୁ, ନହେଲେ କମ୍ପ୍ଲେନ୍ ହେଇଯିବ। ସେଥିପାଇଁ 6 ଘଣ୍ଟା ଭିତରେ ଏଇଟା କାମଟା କମ୍ପ୍ଲିଟ୍ କରାଯିବ। ଦେଖିପାରୁଥିବ ଏଠି ଗୋଟେ କୋବେଲକୋ ଠିଆ ହେଇଛି। ଯିବା ସେ ପାଖକୁ ଟିକେ। ଦେଖିପାରୁଥିବ ମୁଁ ମେସିନ୍ ପାଖରେ ଠିଆ ହେଇଛି। ଏଇଟା କୋବେଲକୋ, ପଛପଟ ସାଇଡ଼୍ରେ ଦେଖାଇ ଦେଉଛି ତୁମକୁ, ଲେଖା ହେଇଥିବ କୋବେଲକୋ ବୋଲିକି। ଦେଖ, ଏଠି କୋବେଲକୋ ପଛପଟେ ଲେଖା ହେଇଛି, କୋବେଲକୋ ଲେଖା ହେଇଛି। ଚାଲ ତାଙ୍କ ଡ୍ରାଇଭର ସହିତ କିଛି କଥା ହେଇଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love.
ଦେଖିପାରୁଥିବ ମୁଁ ଟ୍ରାକ୍ ଉପରେ ଠିଆ ହେଇଛି। ତ ସବୁ ଚାରିପଟେ କାମ ଚାଲିଛି, ଲୋକମାନେ ଠିଆ ହେଇଛନ୍ତି। ଗୋଟେ ଗାଁ ଲୋକ ଗୁଡ଼ା ଠିଆ ହେଇଛନ୍ତି ବି। ଆଗରୁ ଥିଲେ ଏଇଠି ରହୁଥିଲେ, ଆମ ରେଲୱେ ଡିପାର୍ଟମେଣ୍ଟର ଗେଟ୍ ଯେଉଁମାନେ ପକାଉଥିଲେ ସେମାନେ ରହୁଥିଲେ। ଏପଟେ ଦେଖିପାରୁଥିବ ସେପଟେ କୋବେଲକୋ, ଯେଉଁ କୋବେଲକୋ ପାଖକୁ ମୁଁ ଯାଇନଥିଲି ସେ କୋବେଲକୋ ସେଟା। ସେ ଚିହ୍ନା ହେଇଗଲେ, ସେ କୋବେଲକୋ ସହିତ ମୁଁ ଚିହ୍ନା ହେଇଗଲି ତାଙ୍କ ସହିତ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସୁଥିବ। ଏଇ ବ୍ଲକ୍ ଗୁଡ଼ା ଦେଖିପାରୁଥିବ, ଏଇ ବ୍ଲକ୍ ଗୁଡ଼ା ନେଇକି ସେ କ'ଣ ଟ୍ରେନ୍ ଲାଇନ୍ ସେ ତଳେ ଦିଆଯିବ। ତଳେ ଦେଲେ ସେଠାରେ ତଳେ ଆମେ ସେ ଭିତରେ ଯିବୁ ଗଳିକି। ଆଉ ତ ଦେଖିପାରୁଥିବ ଏଇଠି ଦୁଇଟା ମେସିନ୍, ଚେନ୍ ମେସିନ୍ ଠିଆ ହେଇଛି। ଦେଖିପାରୁଥିବ ଗୋଟେ କ୍ରେନ୍, ବଡ଼ କ୍ରେନ୍ ଆସିଛି।
ପାଖରେ ତ ବନ୍ଧଟା ଦେଖିଥିବ, ବନ୍ଧଟାକୁ ଆଗରୁ ବହୁତ ଥର ଦେଖିଥିବ। ଏଠି ଗୋଟେ ବନ୍ଧ, ସେ ତିନିଟା ବନ୍ଧ ଲାଗିକି ଅଛି ସେଠି। I Hope guys, ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଇ ବାଇ।